ସରକାରଙ୍କ ବସୁଧା ଯୋଜନା ଫେଲ୍ ମାରିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଶ୍ରୀରାମନଗର ଓ ହାଦପଦାପଡ଼ା ଭୋଇପଡ଼ାଠାରେ ଗତ 2 ବର୍ଷ ହେଲା ପାଣି ପାଇଁ ଲୋକେ ହନ୍ତସନ୍ତ। ଦୀର୍ଘ 7 ବର୍ଷ ହେଲା ଓଭରହେଡ୍ ଟ୍ୟାଙ୍କ ଆରମ୍ଭ ହୋଇଥିଲା, ହେଲେ କାମକୁ ଆସୁନାହିଁ। ସରକାରୀ ଯୋଜନା ବର୍ଷାକୁ ଅପେକ୍ଷା, ଆଜି ପର୍ଯ୍ୟନ୍ତ ଲୋକ ସୁବିଧା ପାଇପାରୁନାହାନ୍ତି। ପାଣି ସପ୍ଲାଇ କେବେ? ଆଜି ପଡ଼ାବାସୀ ହଳଦୀ ପଞ୍ଚାୟତର ସରପଞ୍ଚ ଓ ବିଡିଓଙ୍କୁ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରିଛନ୍ତି। 10 ଦିନ ମଧ୍ୟରେ ଯଦି ପାଣିର ସୁବିଧା ନ କରାଗଲେ ଆଗାମୀ ଦିନରେ ବ୍ଲକ ଘେରାଉ କରାଯିବ, ନଚେତ୍ ଜିଲ୍ଲାପାଳ ସାର୍ଙ୍କ ପାଖକୁ ଯିବୁ ବୋଲି ଦାବି କରିଛନ୍ତି ହଳଦୀ ଗ୍ରାମବାସୀ। ହଳଦୀ ସରପଞ୍ଚ ପ୍ରତିଶ୍ରୁତି ଦେଇ କହିଛନ୍ତି କି ଆଗାମୀ 15ରୁ 20 ଦିନ ମଧ୍ୟରେ ଗ୍ରାମବାସୀ ପିଇବା ପାଣିର ସୁବିଧା ପାଇପାରିବେ ବୋଲି।
ଆଜି ଆମେ ଆମର ବସ୍ତିର ଶ୍ରୀରାମନଗର ପଡ଼ା, ହାଟପଦା ପଡ଼ା, ଭୟପଡ଼ାରୁ ଆଜି ଆମେ ବହୁତ ସଂଖ୍ୟାରେ ଆମର ଆଜି ମା ମାନେ ଆଜି ସାଙ୍ଗେ ଆଜି ଆମେ ପଞ୍ଚାୟତକେ ଆସିଥିଲେ। ଆଉ ଆମେ ଗୋଟେ ଦାବିପତ୍ର ସରପଞ୍ଚ ମ୍ୟାଡ଼ାମ୍ ଆଉ ୟୁଓ ସାର୍କେ ଆଜି ପ୍ରଦାନ କରିଛୁଁ। ଆର୍ ଆମେ ସେମାନଙ୍କୁ ଜଣେଇଛୁଁ କି ଗତ 15 ବର୍ଷ ହେଲା ହଳଦୀରେ ବସୁଧାର ଓଭରଟ୍ୟାଙ୍କ ଥାଇକରି ବି ଏ ପର୍ଯ୍ୟନ୍ତ ଆମର ଛଅଟା ପଡ଼ାକେ ପାଣି ସପ୍ଲାଇ ହେଇନାହିଁ। ତେଣୁକରି ସାର୍, ଲୋକ ବହୁତ ସମସ୍ୟାରେ ଅଛନ୍। 2 କିଲୋମିଟରକେ ଆମର ମା ଭଉଣୀମାନେ ପାଣି ଆଣି ଯାଉଛନ୍, ଅତି ଦୁଃଖର କଥା। ତେଣୁ ଆଜି ଆମେ ନିଜର ଗାଁର ସରପଞ୍ଚ ଅଛନ୍, ଆଜି ଆମେ ଆସିଥିଲୁ। ଆର୍ ସରପଞ୍ଚ ମ୍ୟାଡ଼ାମ୍ କହିଥିଲୁ କି ମ୍ୟାଡ଼ାମ୍, ଯେହେତୁ ଆପଣ ଗୋଟେ ବି ନାରୀ ଏ କି ନାରୀର ଦୁଃଖ ଆପଣ ହିଁ ଜାଣିପାରିବେ। ଯେହେତୁ ଗୋଟେ ନାରୀ 2 କିଲୋମିଟରକେ ପାଣି ବୋହି ଯାଉଛେ ବୋଲେ ତାର ଅବସ୍ଥା କେନ୍ତା ଥିବା ମ୍ୟାଡ଼ାମ୍, ତାର ବିଷୟରେ ଆପଣ ଜଲ୍ଦି 10 ଦିନ ଭିତରେ କିଛି
ମୋର୍ ନାଁ ହେଉଛି ସୋମନା ସେଠ। ମୋର୍ ପଞ୍ଚାୟତ ହେଉଛି ହଳଦୀ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଏଇ ଯଥାଶୀଘ୍ର ସେ ସମସ୍ୟା ଦୂର କରବାର୍ ଲାଗି ମୁଇଁ ବିଡ଼ିଓ ପାଖକେ ଯିବି ଆଉ ବିଡ଼ିଓ ସାର୍ ଯେନ୍ଟା ମତାମତ ତାହା ଅନୁସାରେ ପାଳନ କରିବି। ମାନେ 10 ଦିନ ଆମକୁ ଟାଇମ୍ ଦେଇଛନ୍, ସେ 10 ଦିନ ଭିତରେ ସମ୍ଭବ ହୋଇ ନାଇପାରେ, କିନ୍ତୁ ମୋର୍ ପିରିୟଡ଼ରେ ମୁଁ ପ୍ରତିଶ୍ରୁତି ଦେଉଛି ଆମର ଗାଁ ଲୋକମାନଙ୍କୁ ଯେ ଯେତେ ସମ୍ଭବ ଟିକେ ସେ ବି ଆମକୁ ଟିକେ ଟାଇମ୍ ଦେବେ ଆଉ ଆମକୁ ଟିକେ ସହଯୋଗ ଦେବେ, ଯେମିତି ଆମେ ଆମର୍ କାମକେ ବହୁତ କମ୍ ସମୟ ଭିତରେ ପୂର୍ଣ୍ଣ କରିପାରିବୁ।
ଦାସ। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ହଳଦୀ ଗ୍ରାମ ପଞ୍ଚାୟତ।
କିଛି ସପ୍ଲାଇ ଏକା ଟୋଟାଲି ନାଇଁ ହେବା।
ଯେହେତୁ ଓଭର ଟ୍ୟାଙ୍କରେ ପାଣି କମ୍ ହେଉଛି ଆଉ ପ୍ଲସ୍ ଆମର ତାମାନେ ମାନେ ଇଲେକ୍ଟ୍ରିର ସ୍କାରସିଟି ଥିଲା। ପୂର୍ବରୁ ଇଲେକ୍ଟ୍ରିର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, ଯେନ୍ଟାକି ଗାଁ ଲୋକ ଦେଉଥିଲେ। ଆମେ ବହୁତ ପ୍ରଚେଷ୍ଟା ବଳରେ ଏଇ ବର୍ଷ 25 କେଭିର ତାମାନେ ଟ୍ରାନ୍ସଫର୍ମରଟେ ଦେଇଛନ୍, ଯାହାଦ୍ୱାରା କି ଆମେ ତାମାନେ ଓଭର ଟ୍ୟାଙ୍କ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ଦିନୁ, ତାର ଉପରକୁ ନାଇଁ ଯାଇଥିଲା, ପାତ୍ରପଡ଼ା ଲୋକ ବି ପାଣି ନେଇ ପାଇପାରୁଥିଲେ। ବର୍ତ୍ତମାନ ତ ଆମେ ଚେଷ୍ଟା କରୁଛୁ, ସେ ଓଭର ହେଡ଼୍ ଟ୍ୟାଙ୍କକେ ପାଣି ଗଲା ପରେ ସେଟାକେ ଆମେ ଛାଡ଼ମୁ। ଦ୍ୱିତୀୟତଃ, ଯେନ୍ ତାମାନେ ପଢ଼ାବାଲେ ଆସୁଥିଲେ ଆମର ତାମାନେ ପଞ୍ଚାୟତକୁ କହିବାର୍ ଲାଗି, ସେଇଟା କାଣା ହେଇଛି, ସେଇଟା ଉପରରେ ଅଛି ଯେହେତୁ ସେନିକେ ତାଙ୍କର କନେକ୍ସନ୍ ଯାଇ ନାଇଁ ପାରୁଛି। ତ ଆମେ ସେଥିର୍ଲାଗି ଲେଖିଥିଲୁ RWSSକେ ଯେ ନୂଆ ଆମକୁ ଗୋଟେ ତାମାନେ ପମ୍ପ ଦିଆଯାଉ ଆଉ ନୂଆ କୁଆଁ କିମ୍ବା ଦିଆଯାଉ, ଯାହାଦ୍ୱାରା କି ଗାଁର ସମସ୍ତେ ପାଇପାରିବେ। ତଥାପି ସେମାନଙ୍କର ତାଙ୍କର ଅଭିଯୋଗ ନେଇକରି ଆସିଥିଲେ ଆଉ ତଥାପି ଚେଷ୍ଟା କରମୁ ତାଙ୍କର ଅଭିଯୋଗକେ ପୂରଣ କରବାର୍ ଲାଗି।
ମୁରିବାହାଲ ବ୍ଲକ ପ୍ରତିନିଧି ଶଙ୍କର ମାଝୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।